ମା ବିରଜା ପରିବାରର ପ୍ରଥମ ଚଳଚ୍ଚିତ୍ର "କଳିଯୁଗର ନୂଆ କାହାଣୀର ଶୁଭ ମୁହୂର୍ତ୍ତ ଅବ୍ଦୁଲପୁର ସ୍ଥିତ ଚମ୍ପାଛନ୍ଦା ଘାଟକୁ କୁଶେଶ୍ୱର ରାୟ ମନ୍ଦିରରେ ଅନୁଷ୍ଠିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ନିର୍ଦ୍ଦେଶକ ଶେଖ ଏନାମ ରସୁଲ ଯୋଗଦାନ ଦେଇଥିଲେ। ପ୍ରଯୋଜକ ମହେଶ୍ୱର ପଣ୍ଡା ଏବଂ ରଚନା ନିର୍ଦ୍ଦେଶନା ଅନିଲ କୁମାର ଜେନା ମୁଖ୍ୟ ପରିଚାଳନା କରିଥିଲେ। ଏଥିରେ ଅଚ୍ୟୁତାନନ୍ଦ ସ୍ୱାଇଁ, ଶର୍ମିଷ୍ଠା ରାଣୀ ପଣ୍ଡା, ହର୍ଷିତା ହରପ୍ରିୟା ସାମଲ, ପପିସ୍ମିତା ଧଳ, ଗୌତମ ବେହେରା, ଶ୍ରୀକାନ୍ତ ବେହୁରିଆ, ରବୀନ୍ଦ୍ର ମିଶ୍ର, ପ୍ରଦୀପ ସାମଲ, ମହେଶ୍ୱର ସାହୁ, ଦିଲ୍ଲୀପ, ଜିତେନ୍ଦ୍ର ତ୍ରିନାଥ ପ୍ରମୁଖ ଅଭିନୟ କରିଛନ୍ତି।
ବାବୁସ୍ମିତା ଧଳ। ମୋର ଏଇ କ୍ଷୁଦ୍ର ଚଳଚ୍ଚିତ୍ରରେ ଭୂମିକା ଅଛି ସହନାୟିକା। ଆଉ ଏଥିରେ ମୋର ଭୂମିକା ନାଁ ହେଉଛି ଅନୁ। ମୁଁ ଏଇ ଚଳଚ୍ଚିତ୍ରରେ ତାଙ୍କର ମିସେସ୍ ଭାବରେ କାମ କରୁଛି। ସାର୍, ଆମର ଏଇନା କୋଭିଡ଼ ଟାଇମ୍ରେ ଯେଉଁ ସବୁ ଆମେ ଫେସ୍ କରୁଛୁ, ସବୁ ଯାହା ବି କଳାକାରମାନେ ଫେସ୍ କରୁଛନ୍ତି, ସବୁ ଯେଉଁ ଡିଫିକଲ୍ଟି ସବୁ ଫେସ୍ କରୁଛନ୍ତି ବା ସେଇ ଆମେ ଏଇ ଚଳଚ୍ଚିତ୍ର ମାଧ୍ୟମରେ ସେମାନଙ୍କୁ ବା ସମସ୍ତଙ୍କୁ ଏଇଟା ଦେଖିବାକୁ ଚାହୁଁଛୁ, କେମିତି କ'ଣ ଆମେ କଳାକାରମାନେ ଜୀବନଯାପନ କରୁଛୁ, କେଉଁ ପ୍ରକାର ଅସୁବିଧା ଆମେ ସମ୍ମୁଖୀନ କରିବା ସହିତ ବି ଆମେ ଆମ ଲଢ଼େଇ ଜାରି ରଖିଛୁ।
ନମସ୍କାର, ମୁଁ ଶର୍ମିଷ୍ଠା। ଆମର ଚଳଚ୍ଚିତ୍ରର ନାଁଟି ହେଉଛି "କଳିଯୁଗର ନୂଆ କାହାଣୀ"। ମୋର ଭୂମିକା ସେଥିରେ ହିରୋଇନର କ୍ୟାରେକ୍ଟର ଅଛି। କେମିତି କରୋନାରେ କେମିତି ମାନେ କଳାକାରମାନେ କେତେ ହଇରାଣ ହେଉଛନ୍ତି, ମାନେ ଖାଇବାକୁ ପାଉନାହାନ୍ତି, ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାକୁ ସବୁ ଏଇ ନାଟକରେ ଦର୍ଶା ହେଇଛି। ବହୁତ ସୁନ୍ଦର ଭାବରେ ଦର୍ଶା ହେଇଛି। ସମାଜକୁ ବହୁତ ବଡ଼ ମେସେଜ ଦିଆ ହଉଛି, ଯାହାକି ମାନେ ଯାହା ମାନେ ଘଟୁଛି, ରିଏଲ ଫ୍ୟାକ୍ଟ ଯୋଉଟା ଘଟୁଛି, ସେଇଆକୁ ଆମେ ପରିବେଷଣ କରୁଛୁ। ମାନେ କେମିତି କରୋନାରେ ଜଣଙ୍କର ଡେଥ୍ ହେଇଗଲେ ବି ଜଣେ ଜଣଙ୍କୁ ଛୁଇଁ ପାରୁନାହାନ୍ତି କି ସେ ଅସୁବିଧାରେ ମାନେ ତାଙ୍କର ଶବ ଦାହ ବି ହେଇପାରୁନି। ମାନେ ଜଣେ ଏକା ଏକା କେମିତି ତାର ଶବଦାହ କରୁଛି କି ଖାଇବାକୁ ପାଉନି, ଏଠି ସେଠି ଭିକ ମାଗୁଛି, ଭିକ ବି ଲୋକ ଦଉନାହାନ୍ତି। ଏମିତି ବହୁତ ପ୍ରକାର ସମସ୍ୟା ଅଛି, ଯାହାକୁ ଏଇଥିରେ ବହୁତ ସୁନ୍ଦର ଭାବରେ ଦର୍ଶା ହେଇଛି। ମୋର ସମସ୍ତଙ୍କୁ ଅନୁରୋଧ, ସବୁ ଜନସାଧାରଣଙ୍କୁ ଅନୁରୋଧ, ଏଇ ନାଟକଟିକୁ ବହୁତ ଭଲ ଭାବରେ ଆମେ ଦର୍ଶେଇଛୁ, ତାକୁ ଦେଖନ୍ତୁ, ଉପଭୋଗ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେମିତି ଆମେ ଆହୁରି ଭଲ ଭଲ। ଏଇଟା ଗୋଟେ ଛୋଟ ନାଟକଟେ ଆମେ କରୁଛୁ, ଧୀରେ ଧୀରେ ଆମେ ବହୁତ ବଡ଼ କରିବାକୁ ଚେଷ୍ଟା କରିବୁ। କେବଳ ଜନସାଧାରଣଙ୍କର ଭଲ ପାଇବା ପାଇଲେ ଆମେ ବହୁତ ଆଗକୁ ଯିବୁ। ସମସ୍ତଙ୍କର ଗୋଟିଏ ରିକ୍ୱେଷ୍ଟ, ସମସ୍ତେ ଆମକୁ ଭଲ ପାଇବା ଦିଅନ୍ତୁ। ଆମର ଯୋଉ କ୍ଷୁଦ୍ର ଚଳଚ୍ଚିତ୍ରଟା ହଉଛି, ତାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ମୋ ନାଁ ଅନିଲ କୁମାର ଜେନା। ମୁଁ ଏଇ କରୋନା ସଚେତନକୁ ନେଇକି ଗୋଟିଏ ଛୋଟ କ୍ଷୁଦ୍ର ଚଳଚ୍ଚିତ୍ରଟେ ତିଆରି କରିଛି ଏବଂ ସେଟାକୁ ମୁଁ ନିଜେ ରଚନା କରିଛି ଏବଂ ନିର୍ଦ୍ଦେଶନା ବି ଦେଉଛି। ଆଉ ଏଥିରେ ପ୍ରଡ୍ୟୁସର ଅଛନ୍ତି ଆମର ମହେଶ୍ୱର ପଣ୍ଡା। ଆଉ ମୋର ପିଲାମାନଙ୍କୁ ନେଇକି ଗୋଟେ ବହୁତ ସୁନ୍ଦର ନାଟକଟେ ବି, ମାନେ ଫିଲ୍ମଟେ ବି ମୁଁ ତାକୁ କରିଛି। ଆଉ ମୁଁ ଆଶା କରୁଛି ଯେ ଦର୍ଶକମାନଙ୍କୁ ସମସ୍ତଙ୍କୁ ସାଟିସ୍ଫ୍ୟାକ୍ସନ୍ ଦେବ ଏବଂ ଏଇ ଯେଉଁ ମହାମାରୀ କରୋନା ସମୟରେ କଳାକାରମାନେ କେମିତି ମର୍ମାହତ ହେଇଛନ୍ତି ବା କଳାରେ ମାନେ କଳାକାରମାନେ କେମିତି ଆଜି କରୋନା ପାଇଁ କେମିତି ମାନେ ସେମାନେ ନିଜର ଦୁଃଖ କଷ୍ଟରେ ରହି ସେ କେମିତି ଅଭାବ ଅନାଟନରେ ରହି ଦିନ କାଟୁଛନ୍ତି, ସେ ନେଇ ଆମେ ଗୋଟେ କ୍ଷୁଦ୍ର ଚଳଚ୍ଚିତ୍ର ପ୍ରସ୍ତୁତ କରିଛୁ। ଆମେ ଆଶା କରୁଛୁ ଦର୍ଶକମାନଙ୍କୁ ନିଶ୍ଚିତ ଭଲ ଲାଗିବ।
କ୍ୟାମେରାମ୍ୟାନ୍ ପ୍ରଭାତ ବାରିକ ଓ ସଙ୍ଗୀତ କିଶୋରପତି ପ୍ରମୁଖ ଯୋଗଦାନ ଦେଇଛନ୍ତି। ଏହି ଚଳଚ୍ଚିତ୍ରଟି ନିର୍ଦ୍ଦେଶକ ଅନିଲ କୁମାର ଜେନା କହିଛନ୍ତି ଯେ ଚଳଚ୍ଚିତ୍ର ସମ୍ପୂର୍ଣ୍ଣ ରୂପରେ କୋଭିଡରେ କିଭଳି ହୋଇଛି, କଳାକାରଙ୍କ ଦୁଃଖ ଆଉ ଦୁର୍ଦ୍ଦଶା, ତାହା ଏଠାରେ ଚଳଚ୍ଚିତ୍ର ମାଧ୍ୟମରେ ଦର୍ଶାଇଛନ୍ତି। ଏହି ଚଳଚ୍ଚିତ୍ରଟି ଲୋକଙ୍କ ମନକୁ ଛୁଇଁବ ବୋଲି ମଧ୍ୟ ସେ କହିଛନ୍ତି। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଓମ୍କାର ଟିଭି।